ମହାମାୟୀ ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଆଉ ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଉ ଏହି ଭିଡ଼ର ଫାଇଦା ଉଠାଇ ଶ୍ରଦ୍ଧାଳୁଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ଏଭଳି ଖବର ଆଜି ସମସ୍ତଙ୍କୁ ଚମକାଇ ଦେଇଛି। ମାଳ ମାଳ ସିସିଟିଭି ଲାଗିବା ସତ୍ତ୍ୱେ ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପରେ ତିନି ମହିଳାଙ୍କଠାରୁ ଲୁଟ୍ ହୋଇଥିବା ବେଳେ ଷ୍ଟେସନ ବଜାର ମଣ୍ଡପରେ ଜଣଙ୍କ ମୋବାଇଲ ଓ ଜଣଙ୍କ ସୁନା ଚେନ୍ ଲୁଟ୍ ହୋଇଛି। ସେହିପରି ରାଉରକେଲାରେ ଜଣେ ମହିଳାଙ୍କଠାରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ସାବଧାନ, ପୂଜା ମଣ୍ଡପ ଭିଡ଼ ଭିତରେ ବୁଲୁଛନ୍ତି ଲୁଟେରା। ଆପଣ ବି ହୋଇପାରନ୍ତି ଲୁଟ୍ର ଶିକାର। ପୂଜା ମଣ୍ଡପରେ ଭିଡ଼ ଯେପରି ବଢ଼ିବାରେ ଲାଗିଛି, ସେହିପରି ସକ୍ରିୟ ହୋଇ ଉଠିଛନ୍ତି ଲୁଟେରା। ବିଶେଷ କରି ମହିଳାମାନେ ରହିଛନ୍ତି ସେମାନଙ୍କ ଟାର୍ଗେଟରେ। ସୁନା ଚେନ୍, ମୋବାଇଲ ଓ ଭ୍ୟାନିଟି ବ୍ୟାଗ୍ ଉପରେ ରହିଛି ଲୁଟେରାଙ୍କ ଆଖି। ଏ ହେଉଛି ଭୁବନେଶ୍ୱର ଷ୍ଟେସନ ବଜାରର ସିସିଟିଭି ଫୁଟେଜ। ଜଣେ ଯୁବତୀଙ୍କଠାରୁ ମୋବାଇଲ ଝାମ୍ପି ଦେଇଥିବା ବେଳେ ସିସିଟିଭିରେ କଏଦ ହୋଇଥିଲା ଦୃଶ୍ୟ। ସିସିଟିଭି ଫୁଟେଜରୁ ଧରାପଡ଼ିଯାଇଥିଲା ଲୁଟେରା।
ଆଜି ମହାଅଷ୍ଟମୀ ପୂଜା ଥିଲା। ମୁଁ ଆସିଥିଲି ପୂଜା କରିବା ପାଇଁ। ପୂଜା କରିବା ସମୟରେ ଏଇଠି ଷ୍ଟେସନ ବଜାରକୁ ପୂଜା କରିବା ସମୟରେ ବହୁତ ଭିଡ଼ ଥିଲା। ଭିଡ଼ ଭିତରେ ମୋ ଫୋନ୍ଟା ମୋ ପର୍ସ ଥିଲା। ମୁଁ ଜାଣିପାରିକି ସାଙ୍ଗେ ସାଙ୍ଗେ ଆସିକି ଜଣେଇଲି ଏଠି କମିଟିରେ। ସେମାନେ ସିସିଟିଭି କ୍ୟାମେରାରେ ତାକୁ ଚେକ୍ କଲେ ଆଉ ତାକୁ ଧରିଛନ୍ତି ମଧ୍ୟ।
ସେହି ଷ୍ଟେସନ ବଜାରରୁ ଏହି ମହିଳାଙ୍କ ସୁନା ଚେନ୍ ଲୁଟି ନେଇଛନ୍ତି ଲୁଟେରା। ମଣ୍ଡପକୁ ଆସିବାର ମାତ୍ର କିଛି ମିନିଟ୍ ଭିତରେ ତାଙ୍କ ବେକରୁ ଗାୟବ ହୋଇଯାଇଥିଲା ସୁନା ଚେନ୍। ସିସିଟିଭି ଫୁଟେଜରୁ ଲୁଟେରାକୁ ଚିହ୍ନଟ କରିବା ପାଇଁ ମହିଳା ଜଣକ ପ୍ରୟାସ କରିଥିଲେ ବି ସଫଳ ହୋଇନାହାନ୍ତି।
ଏବେ ତ ମୁଁ ଆସିଲି, 10-15 ମିନିଟ୍ ହେଲା ଆମେ ଆସିଥିଲୁ। ମୁଁ ଏଇପଟକୁ ଆସିଲି, ଏପଟେ ଛାଡ଼ୁଥିଲେ, ଏପଟେ ମୋତେ ଆମକୁ ଛାଡ଼ିଲେନି, ମନା କରିଦେଲେ। ଏପଟେ ପୁଣି ସେଇପଟେ ଯାଇକି ମୁଁ ଛିଡ଼ା ହେଇଥିଲି ପୂଜା କରିବା ପାଇଁ। ପୂଜା କରିବାକୁ ଦେଉଥିଲି, ମାନେ ଭୋଗଟା ନେଇକି ଯାଉଥିଲି ଦେବା ପାଇଁକି। ତାପରେ ମୁଁ ଦେଖିଲି ମୋର ଏ ଶାଢ଼ୀଟା ଖସିଗଲା। ଯେତେବେଳେ ମୁଁ ଦେଖିଲା ବେଳକୁ ମୋ ବେକରେ ଚେନ୍ଟା ନାହିଁ।
ରାଜଧାନୀରେ 2 ଦିନ ମଧ୍ୟରେ ଅନେକ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ନୂଆପଲ୍ଲୀ ପୂଜା ମଣ୍ଡପରୁ ଆଜି ତିନିଟି ସୁନା ଚେନ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅଷ୍ଟମୀ ପୂଜା ଚାଲୁଥିବା ବେଳେ ସକାଳ 9:30 ବେଳେ ଜଣେ ମହିଳା ଲୁଟ୍ର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି।
ସେ ଜଣେ ସ୍ତ୍ରୀ ଲୋକ କହୁଛି, ମୋ ଚେନ୍ଟା ନେଇଗଲା, ନେଇଗଲା, ନେଇଗଲା। ମୁଁ କହିଲି, କ'ଣ ହେଲା? କହିଲେ ଯେ ଆମ ଚେନ୍ଟା ଏମିତି ନେଇଗଲା, ଜଣେ ସ୍ତ୍ରୀ ଲୋକ ଟାଣିକି ନେଇଗଲା। ଯେମିତି କହିଲେ ସେଟା ଆଉ ଜଣେ ଝିଅ ସିଏ ବି ଆସିକି କହିଲେ ମୋ ଚେନ୍ଟା ବି ନେଇ, ମୋ ଚେନ୍ଟା ବି ନେଇ। ତାପରେ ମୁଁ କହିଲି ମୋ ଚେନ୍ ଅଛି ତ କହିକି ମୁଁ କ'ଣ କଲି ନା ସେଇଠୁ ମୁଁ ଅଣ୍ଡାଳିକି ଦେଖିଲା ବେଳକୁ ଆଉ ବିଲକୁଲ ମୋର ନାହିଁ ଆଉ।
କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଷ୍ଟିଲ୍ ସିଟି ରାଉରକେଲାରୁ ବି ଆସିଛି ଲୁଟ୍ର ଅଭିଯୋଗ। ଏଠାରେ ମାତିଛନ୍ତି ଆନ୍ତରାଜ୍ୟ ମହିଳା ଲୁଟେରା ଗ୍ୟାଙ୍ଗ। ଭିଡ଼ର ସୁଯୋଗ ନେଇ ଅତି ଚତୁରତାର ସହ ସୁନା ଗହଣା ଝାମ୍ପି ନେଇ ଚମ୍ପଟ ମାରୁଛନ୍ତି ଲୁଟେରା। ରାଉରକେଲାର ସେକ୍ଟର 16 ପୂଜା ପେଣ୍ଡାଲରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ପ୍ରାୟ 5 ଜଣ ମହିଳା ଲୁଟେରା ଚତୁରତାର ସହ ଜଣେ ବୟସ୍କ ମହିଳାଙ୍କୁ ଘେରାବନ୍ଦୀ କରି ବେକରେ ଥିବା 3 ଭରି ଓଜନର ସୁନା ହାରକୁ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ସିସିଟିଭି ଭିଜୁଆଲ ଆଧାରରେ ପୋଲିସ ଛାନଭିନ କରୁଛି। ମଣ୍ଡପକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ସଜାଗ ରହିବାକୁ ପୋଲିସ ପ୍ରଶାସନ ପରାମର୍ଶ ଦେଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ପରେଶ ନାୟକଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।